ଦଶମ ଶ୍ରେଣୀର ପରିବହନ ଓ ସଞ୍ଚାଳନର ଆଉ ଅଳ୍ପ କିଛି ଅଂଶ ବାକି ଥିଲା, ଆମେ ଏଇ ଭିଡ଼ିଓରେ ତାକୁ ଦେଖିବା। ରକ୍ତ କିଭଳି ଜମାଟ ବାନ୍ଧେ। ଓକେ, ଏଇ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାକୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ କେମିତି ପିଲାମାନେ, ଆମେ ଜାଣିଛେ, ଆମେ ଯଦି କୌଣସି ସ୍ଥାନରେ ପଡ଼ିଯାଉ ବା କୌଣସି ସ୍ଥାନ କଟିଯାଏ, ତାହେଲେ ସେ ସ୍ଥାନରୁ ରକ୍ତ ବାହାରେ ନା ନାହିଁ? ଆଚ୍ଛା, କିଛି ସମୟ ଭିତରେ ସେଇ ରକ୍ତ ବାହାରିବା ବନ୍ଦ ହୁଏ ନା ନାହିଁ? ବନ୍ଦ ହେଇଯାଏ। ତାହେଲେ କ'ଣ ହୁଏ ନା ସେଇ ସ୍ଥାନରେ ରକ୍ତ ଜମାଟ ବାନ୍ଧିଦିଏ ବା ଯାହାକୁ ଆମେ ଇଂରାଜୀରେ କହୁ ବ୍ଲଡ଼ କ୍ଲଟିଂ। ଓକେ, ସେଇ ସ୍ଥାନ ରକ୍ତ ଜମାଟ ବାନ୍ଧିବା ଫଳରେ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ତ ଏମିତି କିଛି ସେଇ ସ୍ଥାନ ଉପରେ ତିଆରି ହୁଏ ଯାହାକି ରକ୍ତସ୍ରାବକୁ ବନ୍ଦ କରିଦିଏ। ଓକେ, ତାହେଲେ ଆମେ ଦେଖିବା ଏଇ ରକ୍ତସ୍ରାବ ବନ୍ଦ କରିବା ପାଇଁ ସେଥିରେ କ'ଣ କ'ଣ ସବୁ କାରକ ଗୁଡ଼ିକ ଅଛନ୍ତି। ପ୍ରଥମେ ଆମେ ଦେଖିବା ରକ୍ତ ଓ ରକ୍ତ କଣିକା, ରକ୍ତରେ ଥିବା ପ୍ଲାଜମା, ଏଗୁଡ଼ିକ କ'ଣ ଆମେ ନବମ ଶ୍ରେଣୀରେ ପଢ଼ିଛେ, ଟିକେ ମନେ ପକାଅ। ଯେତେବେଳେ ଏକ ରକ୍ତ ବାହିନୀରେ ରକ୍ତ ପ୍ରବାହିତ ହୁଏ ପିଲାମାନେ ଦେଖ, ସେ ସମୟରେ ଏ ଭିତରେ ରକ୍ତ କଣିକା ଗୁଡ଼ିକ ଥାନ୍ତି। ତୁମେ ଦେଖିପାରୁଛ red blood cell, red colour ଅଛି, ହ୍ୱାଇଟ୍ ବ୍ଲଡ଼ ସେଲ୍ ତୁମେ ଦେଖିପାରୁଛ ଏଇ ଚିତ୍ର ଗୁଡ଼ିକ, ହ୍ୱାଇଟ୍ ବ୍ଲଡ଼ ସେଲ୍ ଜାଣିପାରିଲ? ଏବଂ ଆଉ କିଛି ଅଛି ଯାହାକୁ କୁହାଯାଏ ପ୍ଲେଟଲେଟ୍ସ ବା ଅଣୁଚକ୍ରିକା। ଓଡ଼ିଆରେ ଏହା ନାମ ହେଲା ଅଣୁଚକ୍ରିକା। ତେବେ ରକ୍ତ ଭିତରେ ଏଇ ତିନି ପ୍ରକାର କଣିକା ପ୍ରବାହିତ ହୁଅନ୍ତି, 1, 2 ଏବଂ 3। ତା ଛଡ଼ା ପିଲାମାନେ, ଏଇ ଯେଉଁ ୟେଲୋ କଲର୍ ଅଂଶଟି ତୁମକୁ ଦେଖାଇ ଦିଆଯାଇଛି, ଖାଲି ସ୍ଥାନ, ଅର୍ଥ ତାହା ଖାଲି ନାହିଁ, ସେଥିରେ କ'ଣ ଅଛି ପିଲାମାନେ? ସେଥିରେ ଅଛି ସେଇ ଯେଉଁ ତରଳ ପଦାର୍ଥର ନାମ ହେଲା ପ୍ଲାଜମା। ସେଇ ତରଳ ପଦାର୍ଥର ନାମ ହେଲା ପ୍ଲାଜମା ବା ବ୍ଲଡ଼ ପ୍ଲାଜମା ବୋଲି କୁହାଯାଏ। ଏହି ପ୍ଲାଜମାରେ ଅନେକ ପ୍ରୋଟିନ୍ ଭାସୁଥାନ୍ତି। ପ୍ରୋଟିନ୍ ଦେଖ, ଏହି ପ୍ରୋଟିନ୍ ଗୁଡ଼ିକ ହିଁ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାନ୍ତି। ତୁମେ ଜାଣିନାଅ ପିଲାମାନେ, ଏଇ ବ୍ଲଡ଼ ପ୍ଲାଜମାରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଥାନ୍ତି, ମନେ ରଖ। ଆମେ ଏବେ ଏଇଥିରେ ପଢ଼ିବା କେଉଁ କେଉଁ ପ୍ରୋଟିନ୍ ଏଥିରେ ଆମକୁ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଛନ୍ତି। ତ କୌଣସି ସ୍ଥାନ ଯଦି କ୍ଷତ ହୋଇଗଲା ପିଲେ, ଖଣ୍ଡିଆ ହୋଇ କ୍ଷତ ହେଲା, ତାହେଲେ ରକ୍ତ ବାହାରିବ। ସେଠାରେ ଥିବା କ୍ଷତ ଟିସ୍ୟୁ ଏବଂ ଅଣୁଚକ୍ରିକା, ଏଇ ଯେଉଁ ଅଣୁଚକ୍ରିକା ଆମେ ଦେଖିଲେ, ଏଇଠି ଦେଖ, ଆଉ ଟିକେ ଚିତ୍ର ବ୍ୟାକ୍ କଲି, ଏ ଯେଉଁ ଛୋଟ ଛୋଟ ଅଣୁଚକ୍ରିକା ଗୁଡ଼ିକ ଅଛନ୍ତି, ଯେଉଁ ପ୍ଲେଟଲେଟ୍ସ କହିଲି, ଏଗୁଡ଼ିକ। ଓକେ, ଏଇ ଅଣୁଚକ୍ରିକା ମାନେ ହିଁ ଏକ ବଡ଼ ରୋଲ୍ ବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। କୌଣସି ସ୍ଥାନ ଯଦି କ୍ଷତ ହୁଏ, ତାହେଲେ ସେଇ ସ୍ଥାନର କ୍ଷତ ଟିସ୍ୟୁ ଏବଂ ଅଣୁଚକ୍ରିକା କ'ଣ ହୁଏ? ଭାଙ୍ଗିଯାଏ। ତ ବାୟୁର ସଂସ୍ପର୍ଶରେ ଆସିବ। ବାୟୁର ସଂସ୍ପର୍ଶରେ ଆସିବା ଫଳରେ ସେଇ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍, ଏହା ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ଏଠି ଲେଖା ହେଇଛି, ଏହା ଏକ ଲିପୋପ୍ରୋଟିନ୍। ଓକେ, ଏହି ଲିପୋପ୍ରୋଟିନ୍ ବାହାରିଥାଏ ବା ସୃଷ୍ଟି ହୋଇଥାଏ। କିପରି ନା କୌଣସି କ୍ଷତ ହେଲେ ବା ଖଣ୍ଡିଆ ହେଲେ ସେଇ ସ୍ଥାନର କ୍ଷତ ଟିସ୍ୟୁ ଏବଂ ଅଣୁଚକ୍ରିକା ଭାଙ୍ଗିଯାଏ, ସେଥିରୁ ବାହାରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍। ଏହି ଲିପୋପ୍ରୋଟିନ୍ ରକ୍ତରେ ଥିବା କ୍ୟାଲସିୟମ ଆୟନ, ଦେଖ, ଏଇ କ୍ୟାଲସିୟମ ଆୟନ ଏବଂ ବିଭିନ୍ନ ଏନଜାଇମ୍ ଗୁଡ଼ିକର ଉପସ୍ଥିତିରେ, ଥ୍ରମ୍ବୋପ୍ଲାଷ୍ଟିନ୍, କ୍ୟାଲସିୟମ ଆୟନ ଏବଂ ଏନଜାଇମ୍ ଗୁଡ଼ିକର ଉପସ୍ଥିତିରେ ପ୍ଲାଜମାରେ ଭାସୁଥିବା ଏକ ପ୍ରୋଟିନ୍, ଯାହା ନାମ ହେଲା ପ୍ରୋଥ୍ରୋମ୍ବିନ୍ ହେଲା, ଏଇ ପ୍ରୋଥ୍ରୋମ୍ବିନ୍କୁ, ଯାହାର ନାମ ହେଲା ପ୍ରୋଥ୍ରୋମ୍ବିନ୍, ଏଇ ପ୍ରୋଟିନ୍ ପ୍ଲାଜମାରେ ଥାଏ। ଏଇ ପ୍ରୋଥ୍ରୋମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରିଦିଏ। ବୁଝିପାରିଲ ପିଲାମାନେ? କ'ଣ ହୁଏ ନା ଥ୍ରମ୍ବୋପ୍ଲାଷ୍ଟିନ୍ ଯେତେବେଳେ ତିଆରି ହୁଏ ବା କ୍ଷତ ଟିସ୍ୟୁ ଅଣୁଚକ୍ରିକାରୁ ଥ୍ରମ୍ବୋପ୍ଲାଷ୍ଟିନ୍ ଯେତେବେଳେ ବାହାରିଥାଏ, ଏହି ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଆୟନ ଏବଂ ଏନଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ଏକ ପ୍ରୋଥ୍ରୋମ୍ବିନ୍ ନାମକ ଏକ ପ୍ରୋଟିନ୍କୁ ଥ୍ରୋମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରିଥାଏ। ଓକେ, ଏଇ ଥ୍ରୋମ୍ବିନ୍ ତିଆରି ହେବା ପରେ ଥ୍ରୋମ୍ବିନ୍ର ପ୍ରଭାବରେ ଏଇ ଥ୍ରୋମ୍ବିନ୍ ନାମକ ଯେଉଁ ସକ୍ରିୟ ଏନ୍ଜାଇମ୍ ତିଆରି ହେଲା, ଏଇ ଥ୍ରୋମ୍ବିନ୍ର ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ରୋଟିନ୍, ଫାଇବ୍ରିନୋଜେନ୍, ମୁଁ ପୁରା ନାଁଟା ଲେଖୁଛି, ଫାଇବ୍ରିନୋଜେନ୍, ଫାଇବ୍ରିନୋଜେନ୍ ନାମକ ଏକ ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ ଅର୍ଥାତ୍ ଯାହାକି ଦେଖିବାକୁ ତନ୍ତୁ ତନ୍ତୁ ଭଳି ଦେଖାଯାଏ, ସରୁ ସରୁ ତନ୍ତୁ, ଯାହା ଅଦ୍ରବଣୀୟ। ଅଦ୍ରବଣୀୟ, ଦ୍ରବଣୀୟ ହେଲେ ପିଲେ ତାହା ଜମାଟ ବାନ୍ଧିବାରେ ସାହାଯ୍ୟ କରିପାରିବ ନାହିଁ। ତ ଏଇ ଫାଇବ୍ରିନ୍ ତନ୍ତୁ ଅଦ୍ରବଣୀୟ, ତେଣୁ ଫାଇବ୍ରିନୋଜେନ୍ ଫାଇବ୍ରିନ୍ ତନ୍ତୁରେ ପରିଣତ ହୁଏ ଏବଂ ଯେଉଁ ସ୍ଥାନରେ କ୍ଷତ ହୋଇଥାଏ ସେଇ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏପରି ଏକ ସୂକ୍ଷ୍ମ ଜାଲକ ତିଆରି କରେ। ବୁଝିପାରିଲ? ଏଇ ଯେଉଁ ଜାଲି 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 ଦେଖାଯାଉଛି, ଏଥିରେ ସେଇ ସୂକ୍ଷ୍ମ ଜାଲକ ତିଆରି କରେ। ତେବେ ପିଲେ, ଏଇ ଜାଲରେ କ'ଣ କ'ଣ ରହିପାରିବ? ରକ୍ତ କଣିକା, ଦେଖ ଏଠାରେ ଦେଖାଇ ଦିଆଯାଇଛି ତୁମକୁ, ରକ୍ତ କଣିକା ଅଛି, ଅଣୁଚକ୍ରିକା ଗୁଡ଼ିକ ମଧ୍ୟ ରହିବେ ଏବଂ ଏଗୁଡ଼ିକ ଛନ୍ଦାଛନ୍ଦି ହୋଇ ଗୋଟିଏ ସେଇ ଖଣ୍ଡିଆ ସ୍ଥାନ ଉପରେ ଗୋଟିଏ ପତଳା ଆସ୍ତରଣ ତିଆରି କରିବେ। ଫଳରେ କ'ଣ ହେବ ପିଲେ? ସେଇ ଖଣ୍ଡିଆ ସ୍ଥାନରୁ ଆଉ ରକ୍ତ ବାହାରି ପାରିବ ନାହିଁ, ତେବେ ରକ୍ତସ୍ରାବ ବନ୍ଦ ହୋଇଯିବ। ବୁଝିପାରିଲ? ତ ଥ୍ରମ୍ବିନ୍ ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍କୁ ଫାଇବ୍ରିନ୍ ନାମକ ଏକ ଅଦ୍ରବଣୀୟ ପ୍ରୋଟିନ୍ ବା ତନ୍ତୁରେ ପରିଣତ କରିଥାଏ। ତେବେ ତୁମର ସଂକ୍ଷେପରେ ଦେଖ, ଏଇ ଚିତ୍ରରେ ଅଦ୍ରବଣୀୟ ପ୍ରୋଟିନ୍ କେମିତି ଏଠି ପ୍ରଥମେ କ୍ଷତ ସୃଷ୍ଟି ହେଲା, ସେଇ କ୍ଷତରେ କେମିତି ଆମର ପ୍ଲେଟଲେଟ୍ସ ବା ଅଣୁଚକ୍ରିକା ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ, ପୁଣି ଶେଷରେ ସେଇ ଜାଗାରେ ଏକ ଅଦ୍ରବଣୀୟ ପ୍ରୋଟିନ୍ ବା ଫାଇବ୍ରିନ୍ର ଏକ ଆସ୍ତରଣ ତିଆରି ହୋଇ କ୍ଷତ ସ୍ଥାନଟି ବନ୍ଦ ହୋଇଗଲା। ତୁମ ବହିରେ ଯେଉଁ ଦେଇଛି ଆମର ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା, ଏଥିରେ ତୁମ ପରୀକ୍ଷାରେ ତୁମେ ଏପରି ଭାବରେ ଲେଖିବ: ପ୍ରୋଥ୍ରୋମ୍ବିନ୍ କ୍ୟାଲସିୟମ ଆୟନର ଉପସ୍ଥିତିରେ ଥ୍ରୋମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୁଏ। ସେହି ଥ୍ରୋମ୍ବିନ୍ର ଉପସ୍ଥିତିରେ ଫାଇବ୍ରିନୋଜେନ୍ ନାମକ ତନ୍ତୁ ବା ପ୍ରୋଟିନ୍ ଫାଇବ୍ରିନ୍ ନାମକ ପ୍ରୋଟିନ୍ ଅଦ୍ରବଣୀୟ ପ୍ରୋଟିନ୍ରେ ପରିଣତ ହୋଇଯାଏ। ତେବେ ଏକ ରକ୍ତ ଯେଉଁଠି ଜମାଟ ବାନ୍ଧେ ସେଠାରେ କ'ଣ ଥାଏ ନା ଫାଇବ୍ରିନ୍ ଜାଲକ ଥାଏ, ସେଥିରେ ରକ୍ତ କଣିକା ଏବଂ ଅଣୁଚକ୍ରିକା ଥାଆନ୍ତି। ଏଗୁଡ଼ିକ ମିଶି ଏକ ପତଳା ଆସ୍ତରଣ ସୃଷ୍ଟି କରନ୍ତି, ଯାହାଦ୍ୱାରା ରକ୍ତସ୍ରାବ ବନ୍ଦ ହୋଇଯାଏ। ଶିରା ଏବଂ ଧମନୀ, ଆମ ଶରୀରରେ ଥିବା ଶିରା ଏବଂ ଧମନୀ ମଧ୍ୟରେ ସାଧାରଣତଃ ରକ୍ତ ଜମାଟ ବାନ୍ଧେ ନାହିଁ। କାହିଁକି ପିଲେ? ଯଦି ଶିରା ଧମନୀ ମଧ୍ୟରେ ରକ୍ତ ଜମାଟ ବାନ୍ଧିବ, ତାହେଲେ ଆମ ରକ୍ତ ପ୍ରବାହିତ ହୋଇପାରିବ ନାହିଁ, ନାଇଁ କି? ତେଣୁ ଶିରା ଧମନୀ ମଧ୍ୟରେ କେବେ ବି ରକ୍ତ ଜମାଟ ବାନ୍ଧେ ନାହିଁ। ଯଦି ତାହା ରକ୍ତ ଜମାଟ ହୋଇଯାଏ, ତାହେଲେ ଆମର ବ୍ଲଡ଼ ପ୍ରେସରରେ ପରିବର୍ତ୍ତନ ହୋଇଯାଏ, ଆମେ ମୃତ୍ୟୁ ମୁଖରେ ପଡ଼ୁ। କାହିଁକି ଶିରା ଧମନୀ ମଧ୍ୟରେ ରକ୍ତ ଜମାଟ ବାନ୍ଧେ ନାହିଁ ନା ସେ ମଧ୍ୟରେ ଶିରା ଧମନୀ ମଧ୍ୟରେ ପ୍ରଥମ କଥା ହେଲା, ପ୍ରଥମେ କ୍ଷତ ହୁଏ ନାହିଁ। ଯଦି କ୍ଷତ ନ ହେବ, ତାହେଲେ ସେଥିରେ ଥ୍ରମ୍ବୋପ୍ଲାଷ୍ଟିନର ସୃଷ୍ଟି ହେବ ନାହିଁ। ଥ୍ରମ୍ବୋପ୍ଲାଷ୍ଟିନ ଯଦି ସୃଷ୍ଟି ନହେଲା, ତାହେଲେ ସେଥିରେ ଥ୍ରୋମ୍ବିନ୍ ଆଉ ଆମର ଫାଇବ୍ରିନ୍, ଫାଇବ୍ରିନୋଜେନ୍, ଫାଇବ୍ରିନ୍ ଏସବୁ ତିଆରି ହେବ ନାହିଁ, ତାହେଲେ ରକ୍ତ ଜମାଟ ହେବ ନାହିଁ। ଏକ। ଦ୍ୱିତୀୟରେ, ଆମ ରକ୍ତରେ ହେପାରିନ୍ ନାମକ ଏକ ପ୍ରୋଟିନ୍ ଅଛି, ହେପାରିନ୍ ପ୍ରୋଟିନ୍, ଯେଉଁ ପ୍ରୋଟିନ୍ ଧମନୀ ବା ଶିରା ମଧ୍ୟରେ ରକ୍ତ ଜମାଟ ହେବାକୁ ଦିଏ ନାହିଁ। କ୍ଲିଅର ହେଲା? ଆଚ୍ଛା, ସେହିପରି ଆମର ଏକ ଜୀବ ଆମେ ଜାଣିଛେ, ଯାହା ନାଁ ହେଲା ଆମର କ'ଣ ସେଇଟା, ଜୋକ ବା ହିରୁଡିନ୍, ତାକୁ କୁହାଯାଏ ହିରୁଡିନ୍। ସେଇ ଜୋକର ରକ୍ତରେ ମଧ୍ୟ ଶରୀର, ଜୋକ ତ ରକ୍ତ ଖାଏ ନା, ତା ମଧ୍ୟରେ ସେଇ ରକ୍ତ ମଧ୍ୟ ଜମାଟ ହୁଏ ନାହିଁ ତା ଶରୀର ମଧ୍ୟରେ। କାହିଁକି ନା ତା ଶରୀର ମଧ୍ୟରେ ହିରୁଡିନ୍ ନାମକ ଏକ ପଦାର୍ଥ ଥାଏ, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କ୍ଲିୟର ହେଇପାରିଲା? ତା ଛଡ଼ା ସୋଡ଼ିୟମ ଅକ୍ଜାଲେଟ୍ ଏବଂ ପଟାସିୟମ ଅକ୍ଜାଲେଟ୍, ଏଇ ଦୁଇଟି ଜାତୀୟ ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ବୁଝିପାରିଲ ପିଲାମାନେ? ଏହା ହେଲା ଆମର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ବର୍ତ୍ତମାନ ଆମେ ଦେଖିବା ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍। ପିଲାଏ, ତୁମେମାନେ ବେଳେବେଳେ ଶୁଣିଥିବ ଯେକୌଣସି ରୋଗୀ ବ୍ୟକ୍ତି ବା ଅସୁସ୍ଥ ବ୍ୟକ୍ତିଙ୍କୁ ରକ୍ତଦାନ କରିବାକୁ ପଡ଼େ ବା ରକ୍ତ ଦେବାକୁ ପଡ଼ିଥାଏ। ଏହି ସମୟରେ ଆମର କେହି ନିକଟ ସମ୍ପର୍କୀୟ ବା କୌଣସି ବ୍ୟକ୍ତି ଯାଇ ରକ୍ତ ଦାନ କରନ୍ତି, କିନ୍ତୁ ରକ୍ତ ଦେବା ପୂର୍ବରୁ ରକ୍ତର ଟେଷ୍ଟ କରାଯାଏ ବା ବ୍ଲଡ଼ର ଗ୍ରୁପିଂ ଦେଖାଯାଏ। କେହି କହନ୍ତି ଆମର ରକ୍ତ, ମୋର ରକ୍ତ ଗ୍ରୁପ୍ ହେଉଛି ଏ, କିଏ କହନ୍ତି ବି, ଏମିତି ଶୁଣିଛେ ଆମେ ଆଗରୁ। ତ ଆମେ ଏଇ ଭିଡ଼ିଓରେ ଏବେ ଦେଖିବା ବ୍ଲଡ଼ ଗ୍ରୁପ୍ କିପରି ଭାବରେ ଜଣାଯାଏ। ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ରକ୍ତବର୍ଗ ନିର୍ଦ୍ଦିଷ୍ଟ ଥାଏ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କ ରକ୍ତବର୍ଗ ଅଲଗା ଅଲଗା ଥାଏ। ପ୍ରଥମେ ବୈଜ୍ଞାନିକ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ ତାହା ଦେଖିବା ଆଗରୁ ଆମେ ଟିକେ ରକ୍ତର ଗଠନ ଉପରେ ଦେଖିବା। ରକ୍ତର ଗଠନ ଯାହା ଆମେ ନବମ ଶ୍ରେଣୀରେ ପଢ଼ିଛେ। ରକ୍ତରେ ଦୁଇ ପ୍ରକାର ଜିନିଷ ଥାଏ। ଗୋଟିଏ ହେଲା ଏହାର ରକ୍ତ କଣିକା, ରକ୍ତ କଣିକା ଯାହା ଆମେ ଜାଣିଛେ। ରକ୍ତ କଣିକା କ'ଣ ଅଛି? RBC, WBC ଏବଂ ପ୍ଲେଟଲେଟ୍ସ। ଲେଖିନେବା, RBC ବା ରେଡ୍ ବ୍ଲଡ୍ ସେଲ୍, WBC ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ଏବଂ ପ୍ଲେଟଲେଟ୍ସ ବା ଅଣୁଚକ୍ରିକା, ଯେଉଁଟାକ ଅତି କ୍ଷୁଦ୍ର ଥାଏ, ପ୍ଲେଟଲେଟ୍ସ ବା ଅଣୁଚକ୍ରିକା। ଜାଣିଲେ, ଏଗୁଡ଼ିକ ହେଲା ରକ୍ତର କଣିକା ବା କୋଷ ଗୁଡ଼ିକ। ବର୍ତ୍ତମାନ ରକ୍ତର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ଯେଉଁଟା ଏହାର ଜଳୀୟ ଅଂଶ। ଏଇ ଜଳୀୟ ଅଂଶର ନାମ ହେଲା ପ୍ଲାଜମା ବା ବ୍ଲଡ ପ୍ଲାଜମା। ଏଇ ପ୍ଲାଜମା ଏବଂ ଏଇ ରକ୍ତ କଣିକା ଦୁଇଟି ଯାକର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ରକ୍ତ ବ୍ଲଡ ଗ୍ରୁପ ନିର୍ଣ୍ଣୟ କରିବାରେ। ତ ତୁମେ ମନେ ରଖ, ରକ୍ତ କଣିକାର RBC ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡି ଏଥିପାଇଁ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଏଇ ବୈଜ୍ଞାନିକଙ୍କ ଚିତ୍ର। ଏଇ ବୈଜ୍ଞାନିକଙ୍କ ନାମ ହେଲା କାର୍ଲ ଲାଣ୍ଡଷ୍ଟାଇନର। ତାଙ୍କ ନାମ ହେଉଛି ବୈଜ୍ଞାନିକ କାର୍ଲ ଲାଣ୍ଡଷ୍ଟାଇନର। ପ୍ରଥମେ ରକ୍ତ ବର୍ଗକୁ ଆବିଷ୍କାର କରିଥିଲେ। ଓକେ, ସେଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପ୍ରାଇଜ୍ ବି ଦିଆଯାଇଥିଲା। ନୋବେଲ ପ୍ରାଇଜରେ ସମ୍ମାନିତ ହୋଇଥିଲେ। ତାଙ୍କ ମତ ଅନୁସାରେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ କିଛି ବିଶେଷ ଧରଣର ପ୍ରୋଟିନ୍ ଥାଏ। ବୈଜ୍ଞାନିକ କାର୍ଲ ଲାଣ୍ଡଷ୍ଟାଇନରଙ୍କର ମତ ଅନୁସାରେ ଲୋହିତ ରକ୍ତକଣିକା, ମୁଁ ତୁମ ପାଇଁ ଚିତ୍ର ରଖିଛି ଏଇଠି, ଲୋହିତ ରକ୍ତକଣିକା ଯାହାର ନ୍ୟଷ୍ଟି ନଥାଏ, ଆମେ ପଢ଼ିଛେ ଆଗରୁ। ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ କିଛି ବିଶେଷ ଧରଣର ପ୍ରୋଟିନ୍ ଥାଏ। ଏହି ପ୍ରୋଟିନ୍କୁ ସେ ନାମ ଦେଲେ ଏ ଓ ବି। ଆମେ ଟିକେ ଦେଖିବା ଏଇ ଲୋହିତ ରକ୍ତ କଣିକାକୁ। ଓକେ, ତ ଆକୁ ଟିକେ ବଡ଼ କରିବା, ଦେଖିବା ଲୋହିତ ରକ୍ତ କଣିକା। ଇଏ ହେଲା, ଆର ନାମ ଦେଲେ ସିଏ, ଏ ପ୍ରୋଟିନ୍କୁ ନାମ ଦେଲେ ଏ ଏବଂ ଆଉ ଗୋଟିଏର ନାମ ଦେଲେ ବି। କ୍ଲିୟର ହେଲା? ତ ଦେଖ, ଆର ବାହ୍ୟ ଆବରଣ କୋଉଟା ଦେଖାଯାଉଛି? ଏଇଟା ଦେଖାଯାଉଛି ନା ବାହ୍ୟ ଆବରଣ? ଏଇଠି ଦେଖ, କିଛି ଏରୋ ମାର୍କର ଅଛି, ଯୋଉଟାକି ଆର ବାହ୍ୟ ପ୍ରୋଟିନ୍ ବୋଲି କହିବା। ଆର ବି କିଛି ଅଛି ଯୋଉଟାକି ଟିକେ ରାଉଣ୍ଡ ରାଉଣ୍ଡ ଟାଇପ୍ର ଅଛି ଏଇ ପ୍ରୋଟିନ୍। ଏହାକୁ ସେ ଏ ଏବଂ ବି ନାମରେ ନାମିତ କଲେ। ତେଣୁ ଆକୁ ସେ କହିଲେ ଆଣ୍ଟିଜେନ୍ ବା ଆଣ୍ଟିଜେନ୍। କ'ଣ କହିଲେ? ଆଣ୍ଟିଜେନ୍, ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି। ଏହିପରି ଭାବରେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଏଗୁଡ଼ିକ ଥାଆନ୍ତି, ଏହି ପ୍ରୋଟିନ୍ ଗୁଡ଼ିକ। ଆଚ୍ଛା, ତାହେଲେ ଆମେ ଆଉ ଟିକେ ଦେଖିବା ଏଇ ଚିତ୍ରଟିକୁ। ତୁମକୁ ମୁଁ ଏଇଠି ଆଗରୁ ବି ଦେଖେଇଛି। ଏହା ହେଲା ଏକ ରକ୍ତବାହିନୀ। ଏଇ ରକ୍ତବାହିନୀରେ ରକ୍ତ ପ୍ରବାହିତ ହେଉଛି। ତ କ'ଣ କ'ଣ ପ୍ରବାହିତ ହେଉଥିବ ଏଥିରେ, ଆଉ ଟିକେ କ୍ଲିଅର ପାଇଁ ତୁମକୁ ଏ ଚିତ୍ରଟି ଦେଖାଉଛି। ନିଶ୍ଚିତ ଭାବରେ ରକ୍ତ କଣିକା ଗୁଡ଼ିକ ଅଛନ୍ତି। ଦେଖ, red blood cells, white blood cells ଏବଂ ପ୍ଲେଟଲେଟ୍ସ ପ୍ରବାହିତ ହେଉଛନ୍ତି। ତା ଛଡ଼ା ଏ ଯେଉଁ ୟେଲୋ କଲର୍ର ସ୍ଥାନ ଗୁଡ଼ିକ ରହିଛି, ଏଗୁଡ଼ିକ ଯେଉଁ ୟେଲୋ କଲର୍ର ସ୍ଥାନ ରହିଛି, ଏଗୁଡ଼ିକରେ ଜଳୀୟ ଅଂଶ ବା ଏହାର କ'ଣ ଥାଏ? ପ୍ଲାଜମା। ଓକେ, କ୍ଲିଅର ହେଲା? ତ ଆଣ୍ଟିଜେନ୍ ଥାଏ କେଉଁଠି? ଆମର ଲୋହିତ ରକ୍ତ କଣିକାର ଆବରଣରେ ଥାଏ ଏବଂ ଏଠାରେ ଦୁଇଟି ଆଣ୍ଟିବଡି ବି ଦେଖାଯାଏ। କେଉଁଠି? ପ୍ଲାଜମାରେ। ପ୍ଲାଜମାରେ ଦୁଇ ପ୍ରକାରର ଆଣ୍ଟିବଡି ଥାଆନ୍ତି। ତ ସେଇ ଆଣ୍ଟିବଡିକୁ ଆଣ୍ଟି ଏ ବା ସ୍ମଲ୍ ଏ କହିପାରିବା, ସେହିପରି ଆଣ୍ଟି ବି ବା ସ୍ମଲ୍ ବି ବି କହିପାରିବା। ଓକେ, ଆଣ୍ଟିଜେନ୍ ଥାଏ ଲୋହିତ ରକ୍ତ କଣିକାର ଆବରଣରେ, ଆଣ୍ଟିବଡି ଥାଏ ପ୍ଲାଜମାରେ। କ୍ଲିଅର ହେଲା? ମୁଁ କାହିଁକି ତୁମକୁ ଏଇଠି କହୁଛି ନା, ଆଣ୍ଟିଜେନ୍ ଏବଂ ଆଣ୍ଟିବଡି କ'ଣ ଆମେ ଆଉ ଟିକେ କ୍ଲିଅରଲି ବୁଝିବା। ବୁଝିଲା ପରେ ଏହି ବ୍ଲଡର ପୁଣି ଆଣ୍ଟିଜେନ୍ ଆଣ୍ଟିବଡିକୁ ଆସିବା। ତ ଆମେ ଦେଖିବା ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ଏ ଦୁଇଟା କ'ଣ, ଏମାନଙ୍କ ଭିତରେ ଡିଫରେନ୍ସ କ'ଣ। ପିଲାମାନେ, ଯେଉଁ ବାହ୍ୟ କଣିକା, ଧର ବାହ୍ୟ କଣିକା ହେଇପାରେ ବ୍ୟାକ୍ଟେରିଆ ବା ଭାଇରସ୍। ଏଠି ଚିତ୍ର ତୁମ ପାଇଁ ରଖିଛି, ଏଇ ଚିତ୍ରଟି ବଡ଼ କରୁଛି। ଆଣ୍ଟିଜେନ୍ କ'ଣ ଜାଣିବା। ଆଣ୍ଟିଜେନ୍ ହେଉଛି ଏକ ବାହ୍ୟ କଣିକା ଯାହା ଶରୀର ଭିତରକୁ ପ୍ରବେଶ କରେ। ଦେଖ, ତୁମେ ଏଇ ଚିତ୍ରଟିରେ ଏଇଠି ଯେଉଁ ଅଛି, ଏହା ଏକ ବ୍ୟାକ୍ଟେରିଆ, ଏହା ହେଉଛି ଆମର ଭାଇରସ୍। ତୁମେ ଜାଣିଛ ଯେଉଁ କରୋନା ଭାଇରସର ଚିତ୍ର ଏଇଠି ଅଛି। ଓକେ, ଏମାନେ ହେଲେ ଆଣ୍ଟିଜେନ୍ ଯାହା ବାହାରୁ ପ୍ରବେଶ କରେ। ତ ଶରୀର ଭିତରେ ଏମିତି ପ୍ରତିରୋଧ ଶକ୍ତି ତିଆରି ହୁଏ, ସେଇ ପ୍ରତିରୋଧ ଶକ୍ତିକୁ WBC ବା ଯେଉଁ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଥାଆନ୍ତି, ସେମାନେ ଏହି ବାହ୍ୟ କଣିକା ବା ବାହାରୁ ଯାଉଥିବା କୌଣସି ପଦାର୍ଥ ବିରୁଦ୍ଧରେ WBC ଯେଉଁ ପ୍ରତିକ୍ରିୟା ସୃଷ୍ଟି କରେ ଏବଂ ଯାହା ଯେଉଁ ପ୍ରୋଟିନ୍କୁ ତିଆରି କରେ, ତାକୁ କୁହାଯାଏ ଆଣ୍ଟିବଡି, ଯାହାକୁ ଆମେ କହୁ ରୋଗ ପ୍ରତିରୋଧକ ଶକ୍ତି ବା ପରୋକ୍ଷରେ କହିବାକୁ ଗଲେ ଆମ ଶରୀରର ସୋଲଜର୍ସ ବା ସୈନିକ, ଯେଉଁମାନେ ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ, ଭାଇରସ୍ ବା ଏହିପରି ଆଣ୍ଟିଜେନ୍ ମାନଙ୍କ ସହିତ ଫାଇଟିଂ କରନ୍ତି ଏବଂ ପରିଶେଷରେ ବିଜୟ ହେଲେ ରୋଗ ହୁଏନି। ଯଦି ସେଇଥିରେ ମାନେ ହାରିଯାଆନ୍ତି, ତାହେଲେ କ'ଣ ହୁଏ? ରୋଗ ହୁଏ। ଭାଇରସ୍ ବ୍ୟାକ୍ଟେରିଆ ଦ୍ୱାରା ରୋଗ ହୋଇଥାଏ। ତ WBC ଏହି ଆଣ୍ଟିବଡିକୁ ତିଆରି କରେ। ପିଲା, ଏଇଟା ମୁଁ ତୁମକୁ କହିବାର କାରଣ ହେଉଛି, ଆରବିସିର ବାହ୍ୟ ଆବରଣରେ ଥିବା ଆଣ୍ଟିଜେନ୍ ବାହାରୁ ଆସେ ନାହିଁ। ଏହା ହେଉଛି ସେଲ୍ଫ ଆଣ୍ଟିଜେନ୍, ଶରୀରର ସେଲ୍ଫ ଆଣ୍ଟିଜେନ୍। ଏ ଚିତ୍ରଟିକୁ ମୁଁ ଆଉ ଥରେ କରୁଛି। ଦେଖ, ଆରବିସିର ଆଣ୍ଟିଜେନ୍ ଅଛି, ଅଛି ନା ନାହିଁ? ଆଚ୍ଛା, ଏଇ ଆଣ୍ଟିଜେନ୍ ଏହାର ଶରୀର ମଧ୍ୟରେ ହିଁ ଏହା ସେଲ୍ଫ ଆଣ୍ଟିଜେନ୍। ଦେଖ, ଏଇ ଲୋହିତ ରକ୍ତ କଣିକା ଅଛି ନା ନାହିଁ? ଏଇ ଲୋହିତ ରକ୍ତ କଣିକାର ବାହାରେ ଯେଉଁ ଆଣ୍ଟିଜେନ୍ ସବୁ ଅଛନ୍ତି, ଏଇ ଯେଉଁ ପ୍ରୋଟିନ୍ ଗୁଡ଼ାକ, ଏମାନେ ହେଉଛନ୍ତି ସେଲ୍ଫ ଆଣ୍ଟିଜେନ୍, ଅର୍ଥାତ୍ ଆମ ଶରୀରର ନିଜସ୍ୱ ଆଣ୍ଟିଜେନ୍। ସେହିପରି ଆଉ ଲୋହିତ ରକ୍ତ କଣିକା ଅଛନ୍ତି, ଦେଖ, ଏମାନଙ୍କର ବି ସେଲ୍ଫ ଆଣ୍ଟିଜେନ୍। ତେଣୁ ରକ୍ତ କଣିକାର ବହିସ୍ଥ ଆବରଣରେ ଥିବା ଆଣ୍ଟିଜେନ୍ ବା ପ୍ରୋଟିନ୍ ଗୁଡ଼ିକ ନିଜସ୍ୱ ହୋଇଥିବା ଯୋଗୁଁ ଏମାନଙ୍କର ଯେଉଁ ପ୍ରତିପିଣ୍ଡ ବା ଆଣ୍ଟିବଡି ତିଆରି ହୁଏ, ଏହି ଆଣ୍ଟିବଡି ଏମାନଙ୍କୁ ନଷ୍ଟ କରେ ନାହିଁ। କିନ୍ତୁ ମୁଁ ଆଗରୁ ତୁମକୁ କ'ଣ କହିଲି? ବ୍ୟାକ୍ଟେରିଆ ଏବଂ ଭାଇରସର ଆଗରୁ କ'ଣ କହିଲି? ବ୍ୟାକ୍ଟେରିଆ ଏବଂ ଭାଇରସର ବିରୁଦ୍ଧରେ ଏଗୁଡ଼ିକ ଆଣ୍ଟିଜେନ୍ ହେଲେ ଆଣ୍ଟିବଡି ତିଆରି ହୁଏ, ଯାହା ଏମାନଙ୍କୁ ନଷ୍ଟ କରିଥାଏ। କିନ୍ତୁ ଆମର ରକ୍ତ କଣିକାରେ ଯେଉଁ ଆଣ୍ଟିଜେନ୍ ଗୁଡ଼ିକ ଥାଆନ୍ତି, ଏଗୁଡ଼ିକ ହେଉଛନ୍ତି ସେଲ୍ଫ ଆଣ୍ଟିଜେନ୍ ବା ଅଟୋ ଆଣ୍ଟିଜେନ୍, ଯେଉଁଗୁଡ଼ିକ ଶରୀର ମଧ୍ୟରେ ତିଆରି ହୋଇଥାଏ ଏଗୁଡ଼ିକ ଉପରେ। ତେଣୁ ଏମାନଙ୍କୁ ଆଣ୍ଟିବଡି ନଷ୍ଟ କରେ ନାହିଁ। କିନ୍ତୁ ଯଦି ଯାହାର ରକ୍ତବର୍ଗ ଏ ହେଇଥାଏ ବା ଯେଉଁମାନଙ୍କର ଏ ଆଣ୍ଟିବଡି ଥାଏ, ଏ ଆଣ୍ଟିବଡି, ଏ ଆଣ୍ଟିଜେନ୍ ଥାଏ, ସେ ବାହାରୁ ଆସୁଥିବା ଏକ ଆଣ୍ଟିବଡି ସହିତ ପ୍ରତିକ୍ରିୟା କରିପାରିବ, ଅନ୍ୟ ଆଣ୍ଟିବଡି ସହିତ, ଆର ଆଣ୍ଟିବଡି ସହିତ ପ୍ରତିକ୍ରିୟା କରିପାରିବ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ ଆଣ୍ଟିବଡି କ'ଣ। ଏହି ଆଣ୍ଟିବଡିର ଚିତ୍ରଟି ମୁଁ ତୁମ ପାଇଁ ଆଉ ଟିକେ ବଡ଼ କରୁଛି, ଏଠି ଦେଖ। ଆଚ୍ଛା, ଏ ହେଲା ଆଣ୍ଟିବଡି। ପ୍ରାୟ ଆଣ୍ଟିବଡି ଗୁଡ଼ିକ ଏହି ପ୍ରକାର ୱାଇ ଆକାରର ହୋଇଥାନ୍ତି। ଓକେ, ୱାଇ ଆକାର ଭଳି ଦେଖାଯାଉଥାନ୍ତି ଏ ଆଣ୍ଟିବଡି ଗୁଡ଼ିକ। ଏମାନେ ସବୁବେଳେ ଆଣ୍ଟିଜେନ୍ ସହିତ ପ୍ରତିକ୍ରିୟା କରନ୍ତି ସାଧାରଣତଃ ଭାବରେ। କିନ୍ତୁ ଆମର ରକ୍ତରେ ଯେଉଁ କଣିକା ଗୁଡ଼ିକ ଉପରେ ଆରବିସି ଗୁଡ଼ିକ ଉପରେ ଯେଉଁ ଆଣ୍ଟିଜେନ୍ ଅଛି, ଏମାନଙ୍କର ଆଣ୍ଟିବଡି ଆଣ୍ଟିଜେନ୍ ସହିତ ପ୍ରତିକ୍ରିୟା କରେ ନାହିଁ। ତାହେଲେ ଦେଖ, ଏଇଠି ତୁମ ପାଇଁ ଆଣ୍ଟିଜେନ୍ ଆଣ୍ଟିବଡି। ସାଧାରଣତଃ ଭାବରେ ବ୍ୟାକ୍ଟେରିଆ ଭାଇରସ ଯେତେବେଳେ ଆଟାକ୍ କରନ୍ତି, ଆଣ୍ଟିବଡି ଗୁଡ଼ିକ ସେଇ ବ୍ୟାକ୍ଟେରିଆକୁ ମୃତ୍ୟୁ ମୁଖକୁ ଆଣନ୍ତି ବା ତା ସହିତ ଏମାନେ ଯୁଦ୍ଧ କରି ସେଇ ବ୍ୟାକ୍ଟେରିଆ, ଏଇଟା ବ୍ୟାକ୍ଟେରିଆ ଭାଇରସ, ଏଇଗୁଡ଼ାକ ହେଲା ଆଣ୍ଟିବଡି ତାର ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଲାଗି ସେମାନେ ତାକୁ ନଷ୍ଟ କରିଦେଇଥାନ୍ତି ଆଣ୍ଟିବଡି ଗୁଡ଼ିକ। କିନ୍ତୁ ଆରବିସିରେ ସେ କଥା ହୁଏନି, କାରଣ ଆଣ୍ଟିଜେନ୍ ଏବଂ ଆଣ୍ଟିବଡିର ବିଶେଷତ୍ୱ ଏଠାରେ ହେଉଛି ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଏକ ଆଣ୍ଟିଜେନ୍କୁ ହିଁ ଚିହ୍ନି ପାରିଥାଏ। ଓକେ, ବର୍ତ୍ତମାନ ଆମେ ଦେଖିବା ଆମର ଏବିଓ ରକ୍ତବର୍ଗ। ରକ୍ତବର୍ଗ କ'ଣ ଏବେ ସବୁ ଦେଖିବା। ଏବିଓ ରକ୍ତବର୍ଗ କ'ଣ? ତ ଆମେ ଜାଣିଲେ ମୁଖ୍ୟତଃ ଆଣ୍ଟିଜେନ୍ ହିଁ ଆମର ରକ୍ତବର୍ଗକୁ କ'ଣ କରିପାରେ, ନିର୍ଣ୍ଣୟ କରିପାରେ ଆଣ୍ଟିଜେନ୍। ତ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ଏହି ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡି, ଏହି ଦୁଇଟିର ଉପସ୍ଥିତି ଉପରେ ମଣିଷର ରକ୍ତବର୍ଗ ବିଭିନ୍ନ ପ୍ରକାର ହୋଇଥାଏ, ଅର୍ଥାତ୍ 4 ପ୍ରକାର: ଏ, ବି, ଏ ବି ଏବଂ ଓ। ଏବିଓ ରକ୍ତବର୍ଗରେ ଆମର ମଣିଷର ରକ୍ତବର୍ଗ 4 ପ୍ରକାର: ଏ, ବି, ଏ ବି ଏବଂ ଓ। ତାହେଲେ ପିଲାମାନେ, ଆମେ ଦେଖିବା ଏହି ଆଣ୍ଟିଜେନ୍ ଏବଂ ଆଣ୍ଟିବଡି କିପରି ଭାବରେ ଏହି ଚାରୋଟି ଯାକ ରକ୍ତବର୍ଗରେ ରହିଛନ୍ତି। ଏହି ଚିତ୍ରଟି ଆମେ ବଡ଼ କରିବା, ତୁମ ପାଇଁ ଏହା ବହୁତ ଉପାଦେୟ ହେବ। ଦେଖ, ଏଇ ଚିତ୍ରଟି ତୁମେ ଭଲ ଭାବରେ ପ୍ରଥମ ଧାଡ଼ି ଦେଖ। ଗ୍ରୁପ ଏ, ଯାହାର ରକ୍ତବର୍ଗ ଏ, ତାହାର ଆଣ୍ଟିଜେନ୍ କ'ଣ ଥାଏ ଆମେ ଦେଖିବା। ଆଣ୍ଟିଜେନ୍ କ'ଣ ଥାଏ? ଆଣ୍ଟିଜେନ୍ ଏ ଥାଏ। ଓକେ, ତାର ବହିସ୍ଥ ଆବରଣରେ। ଯାହାର ରକ୍ତବର୍ଗ ବି, ତାହାର ଆଣ୍ଟିଜେନ୍ ବି ଥାଏ ବହିସ୍ଥ ଆବରଣରେ। କ୍ଲିଅର ହେଇପାରୁଛି? ଓକେ, ତ ଏ ଆଣ୍ଟିଜେନ୍ ବି ଆଣ୍ଟିଜେନ୍ ଠାରୁ ଅଲଗା ତୁମେ ଦେଖିପାରୁଛ। ଏହା ରାଉଣ୍ଡ ରାଉଣ୍ଡ ହେଇକି ଅଛି, କିନ୍ତୁ ଏଇଟା ଟିକେ ଷଡ଼ଭୁଜ ଆକାରର ଅଛି ତା ବହିସ୍ଥ ଆବରଣରେ। ବର୍ତ୍ତମାନ ଯାହାର ରକ୍ତବର୍ଗ ଏ ବି, ତାହାର ଆଣ୍ଟିଜେନ୍ ଉଭୟ ଥାଆନ୍ତି, ଏ ଏବଂ ବି ଉଭୟ ଆଣ୍ଟିଜେନ୍ ଥାଆନ୍ତି। ଦେଖ, ଏ ଅଛି, ରେଡ୍ କଲର୍ର ଦେଖାଯାଇଛି ଏ, ଏବଂ ଟିକେ ଗ୍ରୀନ୍ କଲର୍ର ବି। ତ ଏ ବି, ଏ ବି ଦୁଇଟି ଯାକ ଆଣ୍ଟିଜେନ୍ ଏଇ ଉପରେ ପ୍ରେଜେଣ୍ଟ ଅଛି। ଦେଖିପାରୁଛେ ଏ ବି ରକ୍ତବର୍ଗର। କିନ୍ତୁ ଶେଷ ବର୍ଗଟି ହେଲା, ଦେଖ, ଏଇ ଶେଷ ବର୍ଗଟିରେ ଆମର ଆଣ୍ଟିଜେନ୍ କିଛି ବି ନାହିଁ, ବାହାରଟା ପୁରା ସ୍ମୁଥ୍ ଅଛି। ତ ଏହି ବର୍ଗରେ ଏମାନଙ୍କର ବର୍ଗକୁ କୁହାଯାଏ ଜିରୋ ଗ୍ରୁପ ବା ନଲ୍। ତେଣୁ ଏହାକୁ ଜିରୋ ବା ଓ ଗ୍ରୁପ ବୋଲି କୁହାଯାଏ। ଏମାନଙ୍କର କୌଣସି ଆଣ୍ଟିଜେନ୍ ନଥାଏ। କ୍ଲିୟର ହେଲା ପିଲାମାନେ? ତାପରେ ଦେଖିବା ଆଣ୍ଟିବଡି, କେଉଁ ଆଣ୍ଟିବଡି କେଉଁ ବର୍ଗରେ ଦେଖାଯାଏ। ଆଚ୍ଛା, ଆମେ ଯଦି ଏ ଆଣ୍ଟିଜେନ୍ ଦେଖିବା, ଯାହାର ବ୍ଲଡ ଗ୍ରୁପ ଏ, ସେମାନଙ୍କର ଆଣ୍ଟିବଡି କ'ଣ ଥାଏ? ଆଣ୍ଟି ବି। ଦେଖ, ସେମାନଙ୍କର ଥାଏ ଆଣ୍ଟି ବି। ସାଧାରଣତଃ ଭାବରେ ଆମେ ଜାଣିଛେ ଯେ ଏମାନେ ପ୍ରତିକ୍ରିୟା କରିବେ ନାହିଁ। ଆଣ୍ଟିଜେନ୍ ଏ ରହିଲେ ଆଣ୍ଟି ବି ରହିବ ବା small a, small b, sorry, small b। ସେହିପରି ଯାହାର ବ୍ଲଡ ଗ୍ରୁପ ବି, ତାର ଆଣ୍ଟିଜେନ୍ ବି, କିନ୍ତୁ ରହିବ ଆଣ୍ଟିବଡି କ'ଣ? ଆଣ୍ଟି ଏ ବା ସ୍ମଲ୍ ଏ। ସେହିପରି ଯାହାର ବ୍ଲଡ ଗ୍ରୁପ ଏ ବି, ତାର ଦୁଇଟି ଯାକ ଆଣ୍ଟିଜେନ୍ ରହିବ, ଆଣ୍ଟିଜେନ୍ ଏ ଏବଂ ବି ଦୁଇଟି ଯାକ ସର୍ଫେସରେ ବା ତାର ବାହ୍ୟ ଆବରଣ ରହିବେ, କିନ୍ତୁ ଏମାନଙ୍କର ପ୍ଲାଜମାରେ ଆଦୌ ଆଣ୍ଟିବଡି ରହିବ ନାହିଁ। ଓକେ, କାରଣ ଆଣ୍ଟିବଡି ଯଦି ରହିବ, ତାହେଲେ ଆର ଆଣ୍ଟିଜେନ୍ ଏ ଅଛି, ସେ ତା ସହିତ ପ୍ରତିକ୍ରିୟା କରିପାରେ ବା ବି ବି ପ୍ରତିକ୍ରିୟା କରିଦେଇପାରେ। ତେଣୁ ଆଣ୍ଟିବଡି ଏମାନଙ୍କର ନଥାଏ। କିନ୍ତୁ ଶେଷ ବ୍ଲଡ ଗ୍ରୁପରେ ଆଣ୍ଟିଜେନ୍ ଦେଖ ପିଲାମାନେ, ଆଣ୍ଟିଜେନ୍ କିଛି ବି ନାହିଁ। ତେଣୁ ଏଇଟା ଜିରୋ ଗ୍ରୁପ ବା ନଲ୍ ଗ୍ରୁପ ବା ଓ ଗ୍ରୁପ ବୋଲି କହିଲି। ଏବଂ ଆଣ୍ଟିବଡି କ'ଣ ଥାଏ? ଦୁଇଟି ଯାକ ଆଣ୍ଟିବଡି ଥାଏ। ତ କିଛି ବିପଦର ସୂଚନା ନାହିଁ, ଦୁଇଟି ଯାକ ଆଣ୍ଟିବଡି ରହିଛନ୍ତି କିନ୍ତୁ ଆଣ୍ଟିଜେନ୍ ନାହିଁ, ତେଣୁ ଏଗୁଡ଼ିକର କିଛି ଅସୁବିଧା ହୁଏନି। ତେଣୁ ବ୍ଲଡ ଗ୍ରୁପ ଆର ଓ ଗ୍ରୁପ ବୋଲି କୁହାଯାଏ ଏମାନଙ୍କର। ତ ଏଇଠି ଗୋଟେ ମୁଁ ଜିନିଷ ମନେ ରଖ ଯେ ଯାହାର ଏ ଗ୍ରୁପ ଥାଏ, ସେ ଏ ଗ୍ରୁପକୁ ରକ୍ତ ଦେଇପାରେ ଏବଂ ଆଉ କାହାକୁ ଦେଇପାରେ? ଏ ବି ଗ୍ରୁପକୁ ରକ୍ତ ଦେଇପାରେ। ଓକେ, ଯାହାର ବି ଗ୍ରୁପ ଥାଏ, ସେ ବି ଗ୍ରୁପକୁ ଦିଏ ଏବଂ ଏ ବି ଗ୍ରୁପକୁ ଦିଏ। ଓକେ, କିନ୍ତୁ ଯାହାର AB group, ସେ ସମସ୍ତଙ୍କ ଠାରୁ ନେଇପାରେ, ତେଣୁ ତାକୁ କୁହାଯାଏ ସର୍ବଜନ ଗ୍ରହୀତା। ଏବଂ ଯାହାର ଓ ଗ୍ରୁପ୍, ଯେହେତୁ ତାର ପ୍ଲାଜମାରେ ଆଣ୍ଟିବଡି ଆବସେଣ୍ଟ ଅଛି, କିଛି ବି ନାହିଁ, ତେଣୁ ସେ ସମସ୍ତଙ୍କୁ ରକ୍ତ ଦେଇପାରେ, ତେଣୁ କୁହାଯାଏ ସର୍ବଜନ ଦାତା। ଓକେ, ବର୍ତ୍ତମାନ ଦେଖିବା RH ରକ୍ତବର୍ଗ। ବୈଜ୍ଞାନିକ କାର୍ଲ ଲାଣ୍ଡଷ୍ଟେଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଖୁବ୍ ଆଗ୍ରହୀ ଥିଲେ ଏବଂ ଅଧିକ ଗବେଷଣା ଚଳାଇଥିଲେ। ସେଥିପାଇଁ ସେ ପ୍ରଥମେ ପିଲାମାନେ କାହାକୁ ନେଇଥିଲେ ଜାଣିଛ? ଏ ଦେଖ, ସେ ଏହାକୁ ନେଇଥିଲେ। ଇଏ ହେଲା ଆମର ପାତି ମାଙ୍କଡ଼। ଓକେ, ଏଇ ପାତି ମାଙ୍କଡ଼ମାନଙ୍କର ସେ ଗବେଷଣା କରିଥିଲେ ଯେ ଏମାନଙ୍କର ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଆଉ ଏକ ପ୍ରକାର ପ୍ରୋଟିନ୍ ଅଛି ବା ଆଣ୍ଟିଜେନ୍ ଅଛି। ସେଇ ଆଣ୍ଟିଜେନ୍ର ନାମ ସେ ଦେଲେ RH। କେଉଁଠି ସେ ଆଣ୍ଟିଜେନ୍ ଅଛି? ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ। ତାକୁ ନାମ ସେ ଦେଇଥିଲେ RH antigen, କାରଣ ସେହି ମାଙ୍କଡ଼ର ନାମ ଥିଲା ରିସର୍ସ ମଙ୍କି ବା ରିସର୍ସ। କେମିତି? RHESUS, resus. Rhesus ମଙ୍କିର ପ୍ରଥମ ଦୁଇଟି ଅକ୍ଷର ସେ ତାକୁ ନେଇଗଲେ, ତା ନାମ ଦେଲେ RH factor. ତ ଏଇ ଆଣ୍ଟିଜେନ୍କୁ ସେ ପରେ ମଣିଷମାନଙ୍କ ଠାରେ ମଧ୍ୟ ଦେଖିବାକୁ ପାଇଥିଲେ ପିଲାମାନେ। ଓକେ, ମଣିଷମାନଙ୍କ ଠାରେ ମଧ୍ୟ ଏହି ଆଣ୍ଟିଜେନ୍ ଦେଖାଗଲା। ତେଣୁ ସେ ବର୍ତ୍ତମାନ ଦେଖ, ଆମେ ଲିଭେଇଦେବା। ତ ଏହି ମାଙ୍କଡ଼ମାନଙ୍କ ପାଖରେ ଥିବା RH factor ବା ଆଣ୍ଟିଜେନ୍ ପରେ ପରେ ସେ ମଣିଷମାନଙ୍କ ଠାରେ ମଧ୍ୟ ଆବିଷ୍କାର କରିଥିଲେ। ଏଇଠି ଦେଖ ପିଲାମାନେ, ଆଉ ଏକ ଚିତ୍ରରେ ମୁଁ ଦେଖାଉଛି ତମର RBC ଲୋହିତ ରକ୍ତ କଣିକାରେ କେମିତି RH factor ଅଛି। ଦେଖ, ଏଇ ହେଲା ଲୋହିତ ରକ୍ତ କଣିକା ପାତି ମାଙ୍କଡ଼ର। ତାର ବହିସ୍ଥ କକ୍ଷ, ବହିସ୍ଥ ଆବରଣରେ ଦେଖ, ଏଇଠି କିଛି ମୁନିଆ ମୁନିଆ ଦେଖାଯାଉଛି। ଇଏ ହେଲା RH factor. ତ ଏହି RH factor ଯେତେବେଳେ ସେ ମଣିଷମାନଙ୍କ ଠାରେ ଆବିଷ୍କାର କରିଥିଲେ, RH antigen ନଥିବା ମଣିଷମାନଙ୍କୁ RH negative ବୋଲି କହିଥିଲେ ଏବଂ RH factor ଥିବା ମଣିଷମାନଙ୍କୁ RH positive ବୋଲିକି ବର୍ଗୀକରଣ କରିଥିଲେ। ଓକେ, ତ RH ରକ୍ତବର୍ଗର ମଣିଷମାନଙ୍କୁ ଯେତେବେଳେ, ଯେଉଁ ମଣିଷମାନଙ୍କ ରକ୍ତବର୍ଗ RH positive ଥିବ କି ନେଗେଟିଭ୍ ଥିବ, ତାହାକୁ ପ୍ରଥମେ ବିବେଚନା କରାଯାଇ ରକ୍ତ ଦିଆଯାଇଥାଏ। ତ RH negative ଯେଉଁମାନଙ୍କର ଥାଏ, ଅର୍ଥାତ୍ ସେଥିରେ ଆଣ୍ଟିଜେନ୍ ନଥାଏ, ସେଇ ଆଣ୍ଟିଜେନ୍ ନଥିବା ରକ୍ତବର୍ଗକୁ ଯେତେବେଳେ RH positive ରକ୍ତବର୍ଗର ରକ୍ତ ଦିଆଯାଇଥାଏ ବା ବ୍ୟକ୍ତିଙ୍କ ଠାରୁ ରକ୍ତ ଦିଆଯାଇଥାଏ, ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ବହୁତ ଗୁରୁତର ହୋଇଯାଏ, ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। କାରଣ ନା ଏଥିରେ RH factor ନଥିଲା, କିନ୍ତୁ RH factor ଥିବା ବା RH antigen ଥିବା ରକ୍ତ ଯଦି ତାଙ୍କୁ ଦିଆଯାଏ, ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହୁଏ ଏବଂ ବେଳେବେଳେ ଜୀବନ ମଧ୍ୟ ଚାଲିଯାଏ, ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ RH negative ବ୍ୟକ୍ତିଙ୍କର। ସାଧାରଣତଃ ଭାବରେ ଦେଖିବାକୁ ଗଲେ ପ୍ରାୟ ଆମର ଅଧିକାଂଶ ପୃଥିବୀର ଲୋକ RH positive. ବହୁତ କମ୍ ବ୍ୟକ୍ତି ବା ଖୁବ୍ କମ୍ ଶତକଡ଼ା RH negative ବ୍ୟକ୍ତି ଥାନ୍ତି। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର ଯେପରି ଭାବରେ ଆମେ ABO ରକ୍ତବର୍ଗକୁ ବିବେଚନା କରିବା ଏବଂ ପରୀକ୍ଷା କରି ଜାଣିପାରିବା, ଠିକ୍ ସେମିତି RH ଫ୍ୟାକ୍ଟରକୁ ମଧ୍ୟ ବା RH ଆଣ୍ଟିଜେନକୁ ମଧ୍ୟ ଟେଷ୍ଟ କରାଇ ନେଇ ତାପରେ ରକ୍ତ ସଞ୍ଚରଣ କରିବା ଉଚିତ। ତ ଏ ଦୁଇଟି ଯାକ ରକ୍ତବର୍ଗ, ABO ରକ୍ତବର୍ଗ ଏବଂ RH ରକ୍ତବର୍ଗ, ଦୁଇଟି ଯାକ ରକ୍ତବର୍ଗ ଜାଣିବା ନିହାତି ଜରୁରୀ। ଓକେ ପିଲାମାନେ, ତ ଆମେ ଆଜି ଜାଣିଲେ ଯେ ମନୁଷ୍ୟ ରକ୍ତବର୍ଗ ଦୁଇ ପ୍ରକାର, ଗୋଟେ ହେଲା ABO ରକ୍ତବର୍ଗ ଆଉ ଗୋଟେ ହେଲା RH ରକ୍ତବର୍ଗ। ତ ଏଇ ପାଠଟି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଆର ନେକ୍ସଟ ପାଠ ପଢ଼ିବା। ଆଉ ତୁମେମାନେ ଯାହା ଜାଣିଲ ଏଗୁଡ଼ିକୁ ନୋଟ୍ କରିବ, ବହିରେ ବି ଦେଇଛି, ସବୁ ଡିଟେଲ ଦେଇଛି ଏ ବିଷୟରେ। ତେଣୁ ନେକ୍ସଟ ଭିଡ଼ିଓ ତୁମେ ଅପେକ୍ଷା କର, ଯାହା ପଢ଼ି ସାରିଛ ଆଉ ଥରେ ଆମେ ଭିଡ଼ିଓରେ ସେଗୁଡ଼ିକୁ ଦେଖିବା। Okay, thank you all, good bye.